ମାଓବାଦୀ ଆକ୍ରମଣର ନୂଆ ରଣନୀତି, ଜଙ୍ଗଲରେ ପୋଲିସକୁ ଚକମା ଦେବାକୁ ଆପଣାଇଛନ୍ତି ନୂଆ ପଦ୍ଧତି। ମାଓବାଦୀ ସଦୃଶ ଦେଖାଯାଉଥିବା ଧାନ ନଡ଼ାରେ କଣ୍ଢେଇ ତିଆରି କରି ତାକୁ ଜଙ୍ଗଲରେ ରଖିଛନ୍ତି। ଏମାନଙ୍କୁ ମାଓବାଦୀଙ୍କ ଭଳି ଆକ୍ରମଣ ଭଙ୍ଗୀରେ ରଖାଯାଇଛି। ସବୁ କଣ୍ଢେଇ ହାତରେ ବନ୍ଧୁକ ସଦୃଶ ପ୍ରତିକୃତି ରହିଛି। ମାଓବାଦୀ ଭାବି ପୋଲିସ ଏମାନଙ୍କୁ ଆକ୍ରମଣ କରିବାକୁ ଯୋଜନା ବେଳେ ଅଚାନକ ଆକ୍ରମଣ କରିବାକୁ ମାଓବାଦୀଙ୍କ ଏହା ରଣନୀତି ବୋଲି ସନ୍ଦେହ କରାଯାଉଛି। ଛତିଶଗଡ଼ ସୁକମା ଏବଂ ଦନ୍ତେୱାଡ଼ା ସୀମାନ୍ତରେ ପୋଲିସ ନକ୍ସଲ ଗୁଳି ବିନିମୟରେ ଜଙ୍ଗଲ ମଧ୍ୟରୁ ଏଭଳି ଚାରିଟି କଣ୍ଢେଇ ଜବତ କରିଛନ୍ତି ସୁରକ୍ଷାକର୍ମୀ। କିଛିଦିନ ପୂର୍ବରୁ ମାଓ ସଂଗଠନ ମହାସଚିବ ଭାବେ ଦାୟିତ୍ୱ ନେଇଛନ୍ତି କେଶବ ରାଓ। ବୋମା ଖଞ୍ଜିବାରେ ମାହିର କେଶବ ରାଓଙ୍କ ନୂତନ ଦାୟିତ୍ୱ ଗ୍ରହଣ ପରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ ପାଇଁ ଏଭଳି ରଣନୀତି ପ୍ରସ୍ତୁତ କରିଥିବା ସନ୍ଦେହ କରାଯାଉଛି। ତେବେ ମାଓବାଦୀ ଆକ୍ରମଣର ନୂଆ ରଣନୀତି, ଜଙ୍ଗଲରେ ପୋଲିସକୁ ଚକମା ଦେବାକୁ ଆପଣାଇଛନ୍ତି ନୂଆ ପଦ୍ଧତି। ମାଓବାଦୀ ସଦୃଶ୍ୟ ଦେଖାଯାଉଥିବା ଧାନ ନଡ଼ାରେ ତିଆରି କଣ୍ଢେଇ କରି ତାକୁ ଜଙ୍ଗଲରେ ରଖିଛନ୍ତି। ଏମାନଙ୍କୁ ମାଓବାଦୀଙ୍କ ଭଳି ଆକ୍ରମଣ ଭଙ୍ଗୀରେ ରଖାଯାଇଛି। ସବୁ କଣ୍ଢେଇ ହାତରେ ବନ୍ଧୁକ ସଦୃଶ୍ୟ ପ୍ରତିକୃତି ରହିଛି। ତେବେ ମାଓବାଦୀ ଭାବି ପୋଲିସ ଏମାନଙ୍କୁ ଆକ୍ରମଣ କରିବାକୁ ଯୋଜନା ବେଳେ ଏମାନେ ଅଚାନକ ତାକୁ ଆକ୍ରମଣ କରିବାକୁ ପ୍ଲାନ୍ କରିଛନ୍ତି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଜିତେନ୍ଦ୍ର, ମାଓବାଦୀଙ୍କର ଏକ ନୂଆ ତରିକା, ଏକ କଣ୍ଢେଇ ସଦୃଶ୍ୟ ମାଓବାଦୀ ପ୍ରତିକୃତି କରିକି ବର୍ତ୍ତମାନ ଯବାନମାନଙ୍କୁ ଆକ୍ରମଣ କରିବାକୁ ଯୋଜନା କରୁଛନ୍ତି। କେଉଁଠି ଏଭଳି କଣ୍ଢେଇ ମିଳିଛି ଏବଂ ପୋଲିସ ଅପରେସନ କିଭଳି ଥିଲା?
ହଁ, ଦେଖନ୍ତୁ ରଶ୍ମି, ସୁକମା ଜିଲ୍ଲାରେ ଏଭଳି ଦେଖିବାକୁ ମିଳିଛି। ପୋଲିସ ଯେତେବେଳେ ଅପରେସନ ଯାଇଥିଲା ଜଙ୍ଗଲ ଭିତରକୁ, ସେ ସମୟରେ ଏଭଳି ଚିତ୍ର ଦେଖିଥିଲା। ନକଲି ଏକ ମାଓ କ୍ୟାମ୍ପ କରିଥିଲେ ମାଓବାଦୀ ମାନେ ଏବଂ ଏଇ ଯୋଉ କଣ୍ଡେଇ ସଦୃଶ ମାଓବାଦୀ ଯୋଉ ଅଛନ୍ତି, ସେମାନେ ସେଣ୍ଟ୍ରି ଭଳିଆ ତାଙ୍କୁ ସଜେଇଥିଲେ। ବିଭିନ୍ନ ସ୍ଥାନରେ ଯୋଉ ମାଓ କ୍ୟାମ୍ପର ବିଭିନ୍ନ ସ୍ଥାନରେ ଏମାନେ ସେଣ୍ଟ୍ରି ଭାବେ ସଜାଇଥିଲେ, ଯେପରିକି ପୋଲିସ ଏମାନଙ୍କୁ ମାଓ କ୍ୟାମ୍ପ ଭାବିକି ସୂଚନା ପାଇକି ସେ ଅଞ୍ଚଳକୁ ଯାଏ। ସେ ଅଞ୍ଚଳ ଆଇଡି ସେମାନେ ହୁଏତ ଲଗାଇ ପାରନ୍ତି, ତା ସହିତ ପୋଲିସକୁ ଆମ୍ବୁସରେ ମଧ୍ୟ ଫସାଇ ପାରନ୍ତି। ଏଭଳି ରଣନୀତି ମାଓବାଦୀ ଆପଣାଇଥିଲେ, ଯାହାକି ପୋଲିସ ଅପରେସନ ସମୟରେ ଏଭଳି ଦେଖିବାକୁ ପାଇଥିଲା ଏବଂ ଅତି ସତର୍କତା ସହ ସେ ଅଞ୍ଚଳରେ ପହଞ୍ଚିଥିଲା। ଯଦି ଦେଖିବା, ମାଓବାଦୀ ମାନେ ଛତିଶଗଡ଼ରେ ଗୋଟିଏ ପରେ ଗୋଟେ ନୂଆ ରଣନୀତି କରୁଛନ୍ତି। କିଭଳି ପୋଲିସକୁ ଚକମା ଦେଇ ହବ, କିଭଳି ପୋଲିସ ଉପରେ ଆକ୍ରମଣ କରିହବ, ଏ ନେଇକି ଗୋଟିଏ ପରେ ଗୋଟିଏ ରଣନୀତି କରୁଛନ୍ତି। ବି ଦେଖୁଛୁ, ବିଭିନ୍ନ ସମୟରେ ମାଓବାଦୀ ମାନେ ମଧ୍ୟ ତାଲିମ ମଧ୍ୟ ଦିଆଯାଉଛି। ଯୋଉ ପ୍ରଶିକ୍ଷିତ ମାଓବାଦୀ ମାନେ ରହିଛି, ପ୍ରଶିକ୍ଷଣ ଦଉଛନ୍ତି ଯୋଉ ମାଓବାଦୀ ମାନଙ୍କୁ, ଯୋଉମାନେ କ୍ୟାଡର ମାଓବାଦୀ ମାନେ, କିଭଳି ପୋଲିସକୁ ନୂଆ ରଣନୀତିରେ ଆଟାକ୍ କରିହବ। ରଶ୍ମି,
ତେବେ ଏହା ପରେ ଏଭଳି ଘଟଣା ପରେ ପୋଲିସର ଆଭିମୁଖ୍ୟ ବା ରଣନୀତି କ'ଣ ରହିବ ସେମାନଙ୍କୁ ଟାର୍ଗେଟ କରିବା ପାଇଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏସବୁ ଦେଖିଲା ପରେ ପୋଲିସର ରଣନୀତି, ଅପରେସନ ଷ୍ଟ୍ରାଟେଜି ସେମାନେ କିଛି ମାତ୍ରାରେ ବଦଳାଇ ପାରନ୍ତି। ଅପରେସନ ସମୟରେ ଯୋଉ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ ଏବଂ ମୁଖ୍ୟତଃ ଗୋଇନ୍ଦା ବିଭାଗକୁ ମଧ୍ୟ ସେମାନେ ଆଲର୍ଟ ରଖିବେ। ଯୋଉ ଗୋଇନ୍ଦା ମାଓବାଦୀ ମାନେ କେଉଁ କ୍ୟାମ୍ପ ଅଛନ୍ତି, ତାଙ୍କର ଯୋଜନା କଣ ଅଛି, ତାହା ଜାଣିବାକୁ ଚେଷ୍ଟା କରିବେ। ମୁଖ୍ୟତଃ ହେଇଛି, ଏସବୁ ଦେଖିବା ପରେ ଅପରେସନକୁ ସେମାନେ ସତର୍କତା ସହ ଲଞ୍ଚ କରିବେ, କିଭଳି ପୋଲିସ ବାହିନୀ କ୍ଷତି ନ ହବ, ମାଓବାଦୀ କ୍ୟାମ୍ପ ଉପରେ ସେମାନେ ପହଞ୍ଚି ପାରିବେ ସୁବିଧା ଭାବରେ। ଏପରି ନିଶ୍ଚିତ ଭାବରେ ପୋଲିସ ତା ରଣନୀତିକୁ କିଛି ମାତ୍ରାରେ ବଦଳାଇବା ପଡିବ।
ଜିତେନ୍ଦ୍ର, ମାଓ କରିଡରରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ମାଓ ମୁଖିଆ ଭାବରେ କେଶବ ରାଓ ଯୋଗ ଦେବା ପରେ ମାଓ କରିଡରରେ ବର୍ତ୍ତମାନ ଟିକେ ଆକ୍ଟିଭ ମୋଡରେ କି ମାଓବାଦୀ?
ନିଶ୍ଚିତ ଭାବରେ କେଶବ ରାଓ ଯୋଗ ଦେବା ପରେ ଯେହେତୁ ମିଲିଟାରୀ ପ୍ଲାଟୁନ କମାଣ୍ଡ ଥିଲେ, ଉତ୍ସାହ ତ ବଢିଥିବ ମାଓବାଦୀଙ୍କର ଏବଂ ନୂଆ ରଣନୀତି ମଧ୍ୟ ସେମାନେ ପ୍ରସ୍ତୁତ କରିବେ। କିଭଳି ମୁଖିଆ ବଦଳିଲା ପରେ ଛତିଶଗଡ଼ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଝାଡ଼ଖଣ୍ଡ, ଅନ୍ୟାନ୍ୟ ଅଞ୍ଚଳରେ କ୍ୟାଡର ମାନଙ୍କୁ ମଧ୍ୟ ଯଦି ହୁଏତ କିଛି ଚେଞ୍ଜ ମଧ୍ୟ କରାଯାଇପାରେ ଏବଂ କିଏ କେଉଁ ଦାୟିତ୍ୱ ରହିବ ନୂତନ ଭାବେ ମଧ୍ୟ ଦିଆଯାଇପାରେ, ଯାହା ଶୁଣିବାକୁ ମିଳୁଛି। ନିଶ୍ଚିତ ଭାବରେ ଉତ୍ସାହ ମାଓବାଦୀଙ୍କର ବଢିବ। ନୂଆ ଲିଡର ତାଙ୍କର ଆସୁଛନ୍ତି, ୟଙ୍ଗ ଲିଡର ଆସୁଛନ୍ତି।
ନିଶ୍ଚୟ ମାଓ ମୁଖିଆ ଭାବେ କେଶବ ରାଓ ଚୟନ କରିବା ପରେ ବର୍ତ୍ତମାନ ମାଓବାଦୀଙ୍କର ନୂଆ ତରିକା, କଣ୍ଢେଇ ରଖି ମାଓ ପ୍ରତିକୃତି ରଖି ଯବାନମାନଙ୍କୁ ଆକ୍ରମଣ କରିବାକୁ ସେ ଯୋଜନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମକୁ ଅଧିକ ସୂଚନା ଦେଉଥିଲେ।